ପିଲାମାନେ, ବହୁତ ପିଲାମାନଙ୍କର କନଫ୍ୟୁଜନ ଭର୍ବସରେ ହିଁ ରହିଛି। ଦେଖନ୍ତୁ ପିଲାମାନେ, ଆଜି ମୁଁ ଆପଣମାନଙ୍କୁ ଭର୍ବସ୍ ପୁରା କ୍ଲିୟର କରିଦେବି। ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଭର୍ବସ୍ ହେଉଛି ଦୁଇଟା ଟାଇପ୍ର, helping verb, main verbs। Helping ଭର୍ବସର ପୁରା କମ୍ପ୍ଲିଟ୍ ଭିଡ଼ିଓ ମୁଁ ଅଲରେଡ଼ି ପୋଷ୍ଟ କରିସାରିଛି। ଆ ଉପରେ ଡିଟେଲ୍ସ ଜ୍ଞାନ ଆପଣଙ୍କୁ ମିଳିଯିବ। ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆପଣଙ୍କୁ ଲିଙ୍କ ଦିଆଯାଇଛି, ଆପଣ ଦେଖିପାରିବେ। ଏବେ କଥା ଆସୁଛି ମେନ୍ ଭର୍ବ। ମେନ୍ ଭର୍ବ ମାନେ ଆକ୍ସନ୍ ଭର୍ବ, ଯୋଉଟା ଆମେ ଆକ୍ସନ୍ କରୁଛେ ଡେ ଟୁ ଡେ ଲାଇଫରେ, ଯେମିତିକି ଗୋ ହେଇଗଲା, ଇଟ୍ ହେଇଗଲା, ଖାଇବା, ଯିବା, ଲେଖିବା, ପଢ଼ିବା, ଏସବୁ ଆମର ହିଁ ମେନ୍ ଭର୍ବ ବା ଆକ୍ସନ୍ ଭର୍ବ। ଓକେ, ସୋ ଏଇ ମେନ୍ ଭର୍ବ ବା ଆକ୍ସନ୍ ଭର୍ବର ଫର୍ମସ୍ ଥାଏ ପିଲାମାନେ। କେଇଟା ଫର୍ମସ୍ ଥାଏ? ତିନିଟା, ଯୋଉଟା ଆମେ ଜାଣିଛେ, କିନ୍ତୁ ଆହୁରି ଦୁଇଟା ମଧ୍ୟ ଫର୍ମସ୍ ଥାଏ, ମୁଁ ଆପଣମାନଙ୍କୁ କହିବି। ଟୋଟାଲି ପାଞ୍ଚଟା ଫର୍ମସ୍ ଥାଏ। ସୋ ଫର୍ଷ୍ଟ ଫର୍ମ ଯୋଉଟା ପ୍ରେଜେଣ୍ଟ ଫର୍ମ। ସପୋଜ ମୁଁ ଗୋ ଗୋଟେ ଭର୍ବ ନେଇଗଲି। ଗୋର ପ୍ରେଜେଣ୍ଟ ଫର୍ମ ସାଙ୍ଗେ ନିଜେ ଗୋ, ସେକେଣ୍ଡ ଫର୍ମ ମାନେ ପାଷ୍ଟ ଫର୍ମ ହେଉଛି ୱେଣ୍ଟ, ଥର୍ଡ ଫର୍ମ ହେଉଛି ଆମର ଗନ୍। ଫୋର୍ଥ ଫର୍ମ ମାନେ ଆଇଏନଜି ଫର୍ମ ହେଉଛି going, and verb fourth form ଯୋଉଟା ଏସ୍ ଇଏସ୍ ଫର୍ମ ଆମେ କହୁଛେ, ସେଟା ହେଉଛି ଗୋଜ୍। ବୁଝିପାରୁଛନ୍ତି ତ? ଏସବୁ କଥା ମୁଁ କାହିଁକି ଆପଣଙ୍କୁ କହୁଛି? ସପୋଜ ମୁଁ ଆପଣଙ୍କୁ କହିଦେଲି ଯେ ଗୋର ପାଞ୍ଚଟା form, go, went, gone, going, goes। ଆପଣମାନେ କ'ଣ କଲେ ନା ତାକୁ ଘୋଷି ପକେଇଲେ ଯେ ମ୍ୟାଡ଼ାମ କହିଛନ୍ତି ଗୋର ପାଞ୍ଚଟା ଫର୍ମ, ଯୋଉଟା ଦରକାର ହବ ଆମକୁ ସେଣ୍ଟେନ୍ସ ମେକିଂରେ। କିନ୍ତୁ ପିଲାମାନେ, ମନେ ରଖିଲା ପରେ ବି ଆପଣଙ୍କର ପ୍ରୋବ୍ଲେମ ସେଣ୍ଟେନ୍ସରେ କେମିତି ତାକୁ ପୁଟ୍ କରିବେ, କୋଉଠି ଫର୍ଷ୍ଟ ଫର୍ମ ୟୁଜ୍ କରିବେ, କୋଉଠି ସେକେଣ୍ଡ ଫର୍ମ ୟୁଜ୍ କରିବେ, କୋଉଠି ଥର୍ଡ, କୋଉଠି ଫୋର୍ଥ, କୋଉଟା ଫିଫ୍ଥ ଫର୍ମ, ଏଇଟା ହିଁ ଜାଣିପାରୁନାହାନ୍ତି। ଏଇଟା ହିଁ ବହୁତ ପିଲାମାନଙ୍କର ସମସ୍ୟା। ବୁଝିପାରୁଛନ୍ତି? ସୋ ଆଜିର ଭିଡ଼ିଓରେ ଆପଣମାନଙ୍କର ଏଇ ସମସ୍ୟା ସବୁଦିନ ପାଇଁ ଦୂର ହେବାକୁ ଯାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଭର୍ବର ଫର୍ମସକୁ ଆମେ କୋଉଠି, କେତେବେଳେ, କେମିତି ୟୁଜ୍ କରିବା। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଏଠି ମୁଁ ଦିଟା ଆକ୍ସନ ଭର୍ବ ମାନେ ମେନ୍ ଭର୍ବ ନେଇଛି। ଫର୍ଷ୍ଟ ଆକ୍ସନ ଭର୍ବ ହେଉଛି ଇଟ୍। ଇଟ୍ ମାନେ କ'ଣ ନା ଖାଇବା ହେଇଥାଏ। ଇଟ୍ ଯାହାକୁ ଆମେ ପ୍ରେଜେଣ୍ଟ ଫର୍ମ ବୋଲି କହିଥାଉ, ମାନେ ଫର୍ଷ୍ଟ ଫର୍ମ। ଯଦି ଆମେ ଦେଖିବା ପାଷ୍ଟ ଫର୍ମ, ଏହାର ସେକେଣ୍ଡ ଫର୍ମ ଯୋଉଟା, ଇଟ୍ର ସେକେଣ୍ଡ ଫର୍ମ ହେଉଛି ଏଟ୍, ଥର୍ଡ ଫର୍ମ ମାନେ ପାଷ୍ଟ ପାର୍ଟିସିପଲ ଫର୍ମ ହେଉଛି ଇଟେନ୍, ଫୋର୍ଥ ଫର୍ମ ମାନେ ଆଇଏନଜି ଫର୍ମ ଯୋଉଟା ଆମେ ପ୍ରେଜେଣ୍ଟ ପାର୍ଟିସିପଲ ନାଁରେ ଜାଣିଛେ, ସେଟା ହେଉଛି ଇଟିଂ, ଆଣ୍ଡ ଫିଫ୍ଥ ଫର୍ମ ଯୋଉଟା ଏସ୍ ଇଏସ୍ ଫର୍ମ ହେଉଛି it's. ବୁଝିପାରିଲେ? ସେମିତି ଯଦି ଦେଖିବା ଆମେ ଡ୍ରିଙ୍କର ଫର୍ଷ୍ଟ ଫର୍ମ ମାନେ verb first form, present form ହେଉଛି ଡ୍ରିଙ୍କ, ପାଷ୍ଟ ଫର୍ମ ହେଉଛି ଡ୍ରାଙ୍କ, ଥର୍ଡ ଫର୍ମ ମାନେ ପାଷ୍ଟ ପାର୍ଟିସିପଲ ଫର୍ମ ହେଉଛି ଡ୍ରଙ୍କ, ଫୋର୍ଥ ଫର୍ମ ମାନେ ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ ହେଉଛି ଡ୍ରିଙ୍କିଂ ଆଣ୍ଡ ଫିଫ୍ଥ ଫର୍ମ ହେଉଛି ଡ୍ରିଙ୍କ୍ସ। ଏବେ ସମୟ ଆସିଲା ଯେ ଆମେ ଏହାକୁ କୋଉଠି କୋଉ ଫର୍ମ କେତେବେଳେ ୟୁଜ୍ କରିବା। ଫର୍ଷ୍ଟ ଆମେ ଜାଣିବା ଭର୍ବର ପ୍ରେଜେଣ୍ଟ ଫର୍ମ ମାନେ ଫର୍ଷ୍ଟ ଫର୍ମ ଆମେ କୋଉଠି ୟୁଜ୍ କରିବା। Okay, use of present form, present form of the verb. Okay, so first ଆମେ ଜାଣିବା verb first form ଆମେ କୋଉଠି ୟୁଜ୍ କରିବା। ଦେଖନ୍ତୁ ପିଲାମାନେ, ଯେହେତୁ ଏଇ ନାଁରେ ଆସୁଛି ପ୍ରେଜେଣ୍ଟ ଫର୍ମ, ତ ଆପଣ ଆକୁ ପ୍ରେଜେଣ୍ଟ ଟେନ୍ସରେ ହିଁ ଆପ୍ଲାଏ କରିବେ। ଆହୁରି ମଧ୍ୟ ଫ୍ୟୁଚର ଟେନ୍ସରେ ଆପ୍ଲାଏ କରିପାରିବେ, କିନ୍ତୁ ଫର୍ଷ୍ଟ ଆମେ ଜାଣିବା ପ୍ରେଜେଣ୍ଟ ଟେନ୍ସରେ କେମିତି ଆପ୍ଲାଏ କରାଯାଉ। ଭର୍ବର ଫର୍ଷ୍ଟ ଫର୍ମ ଆପଣ କେମିତି ଆପ୍ଲାଏ କରୁଛନ୍ତି? ଆପଣ କହୁଛନ୍ତି ମୁଁ ଖାଏ। ଆପଣ କହୁଛନ୍ତି ମୁଁ ଖାଏ, ତ ମୁଁର ଇଂଲିଶ କ'ଣ ପିଲାମାନେ? ଆଇ। ଖାଇବାର ଇଂଲିଶ କ'ଣ? ଇଟ୍। I eat. ମୁଁ ଖାଏ, I eat. ଆପଣ ଅନ୍ୟ କାହାକୁ କହୁଛନ୍ତି ଯେ ଖାଅ, ଆପଣ କହୁଛନ୍ତି ଖାଅ, ସିମ୍ପଲି ଆପଣ କହିପାରିବେ ପିଲାମାନେ ଇଟ୍, ଇଟ୍। ବାସ୍, କେତେ ଇଜି ଦେଖନ୍ତୁ, ସେଣ୍ଟେନ୍ସ ବନେଇବା କେତେ ଇଜି। ଆପଣ କହିଲେ ମୁଁ ଖାଏ, I eat। ଆପଣ କାହାକୁ କହୁଛନ୍ତି ଯେ ଖାଅ, ତ ଆପଣ ସିମ୍ପଲି କହିପାରିବେ ଇଟ୍, ଇଟ୍। ଆପଣ କହୁଛନ୍ତି ଏହାକୁ ଖାଅ, ଆପଣ କହୁଛନ୍ତି ଏହାକୁ ଖାଅ, ତ ଆପଣ କହିବେ eat it, eat it। ଏହାକୁ ଖାଅ, ଇଟ୍ ଇଟ୍। ବୁଝିପାରୁଛନ୍ତି? ସେମିତି ଆପଣ କହୁଛନ୍ତି ଯେ ଆମ୍ଭେ ଆମ୍ବ ଖାଉ, ଆମ୍ଭେ ଆମ୍ବ ଖାଉ ମାନେ ଆମେ ଆମ୍ବ ଖାଉ, ତ ଆପଣ କହିପାରିବେ we eat mango, we eat mango। ଆମେ ଆମ୍ବ ଖାଉ, we eat mango। ଏଠି ମଧ୍ୟ ଆମେ ସେଇ ଫର୍ଷ୍ଟ ଫର୍ମ ହିଁ ୟୁଜ୍ କଲେ, ଇଟ୍। ଓକେ, ଆମେ ଆମ୍ବ ଖାଉ, we eat mango। ଏହାକୁ ଖାଅ, eat it। ଖାଅ, ଇଟ୍। ଆପଣ କହୁଛନ୍ତି ତୁମେ ଖାଅ, you eat. Okay, କିନ୍ତୁ ପିଲାମାନେ ମନେ ରଖିଥିବେ, ଯେତେବେଳେ ଆପଣ ପ୍ରେଜେଣ୍ଟରେ ୟୁଜ୍ କରୁଛନ୍ତି ତ କେବଳ ଆଉ କେବଳ I, we, you, ଦେ କିମ୍ବା ପ୍ଲୁରାଲ ନାଉନ୍, କିମ୍ବା ପ୍ଲୁରାଲ ନାଉନ୍ ପାଖରେ ଆପଣ ୟୁଜ୍ କରିବେ verb first form. I, we, you, they କିମ୍ବା ପ୍ଲୁରାଲ ନାଉନ୍ ପାଖରେ ଆପଣ ୟୁଜ୍ କରିବେ ଭର୍ବର ଫର୍ଷ୍ଟ ଫର୍ମ ପ୍ରେଜେଣ୍ଟରେ। ମନେ ରହିଲା? ସୋ ସପୋଜ ଆପଣ କହିବାକୁ ଚାହୁଁଛନ୍ତି ଯେ ମୁଁ ଖାଇବି, ମୁଁ ଖାଇବି। ଏବେ ଭାବୁଥିବେ ଯେ ମ୍ୟାଡ଼ାମ, ଏଇଟା ତ ପ୍ରେଜେଣ୍ଟର ସେଣ୍ଟେନ୍ସ ନୁହେଁ, ଏଠି କ'ଣ ଆମେ ଆପ୍ଲାଏ କରିପାରିବା କି ଭର୍ବ ଫର୍ଷ୍ଟ ଫର୍ମ? ହଁ, ଆପ୍ଲାଏ କରିପାରିବା। ଫ୍ୟୁଚର ସିମ୍ପଲରେ ମଧ୍ୟ ଆମେ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିଥାଉ। ଏଇଟା ହେଉଛି ଫ୍ୟୁଚର ବାକ୍ୟ ପିଲାମାନେ। ଏଇଟା ହେଉଛି ଫ୍ୟୁଚର ବାକ୍ୟ ଯେ ମୁଁ ଖାଇବି, ଆଗାମୀ ସମୟରେ ଖାଇବି। ତ ଆପଣ ସିମ୍ପଲି କହିପାରିବେ I will eat କିମ୍ବା I shall eat, I shall eat. ବୁଝିପାରୁଛନ୍ତି ତ? ଏଠି ସାଲ୍, will ପରେ, ମାନେ ମୋଡାଲ ପରେ ମଧ୍ୟ ଆପଣଙ୍କୁ ଭର୍ବ ଫର୍ଷ୍ଟ ଫର୍ମ ଆପ୍ଲାଏ କରିବା ପାଇଁ ପଡ଼ିବ। ପିଲାମାନେ, ଆପଣମାନେ ସିମ୍ପଲି ଜାଣିଗଲେ ଯେ ଭର୍ବ ଫର୍ଷ୍ଟ ଫର୍ମ ଆମେ ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ କରୁଛେ, ଯୋଉଟା ଆମେ ଫର୍ଷ୍ଟ ପର୍ସନ, ସେକେଣ୍ଡ ପର୍ସନ କିମ୍ବା ଥର୍ଡ ପର୍ସନ ପ୍ଲୁରାଲ ନମ୍ବର ପାଖରେ ଆପ୍ଲାଏ କରୁଛେ। ତା ସହିତ ଆପଣ ଜାଣିଲେ ଇମ୍ପରେଟିଭ ସେଣ୍ଟେନ୍ସ, ଯୋଉଠି ଆପଣ କାହାକୁ ଅର୍ଡର ଦଉଛନ୍ତି, ରିକ୍ୱେଷ୍ଟ କରୁଛନ୍ତି, ସେଠି ଆପଣ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରୁଛନ୍ତି। ତା ସହିତ ଆପଣ ଫ୍ୟୁଚର ସିମ୍ପଲ ଟେନ୍ସରେ ମଧ୍ୟ ଭର୍ବ ଫର୍ଷ୍ଟ ଫର୍ମକୁ ୟୁଜ୍ କରୁଛନ୍ତି। ମଜା ଆସିଗଲା ନା? ମଜା ଆସିଗଲା ନା? ସୋ ଲାଇକ୍ କରିଦିଅନ୍ତୁ ଫଟାଫଟ। ଏବେ ଆମେ ଜାଣିବା ଭର୍ବ ସେକେଣ୍ଡ ଫର୍ମକୁ ଆମେ କୋଉଠି ୟୁଜ୍ କରୁଛେ। ଦେଖନ୍ତୁ ପିଲାମାନେ, ଭର୍ବର ସେକେଣ୍ଡ ଫର୍ମ ଭେରି ଇଜି। ଯେତେବେଳେ ଆପଣ ପାଷ୍ଟ ଟାଇମ୍ରେ କିଛି କାମ କଲେ କଥା କହୁଛନ୍ତି, ମାନେ ପାଷ୍ଟ ଇନଡେଫିନେଟ୍ ଟେନ୍ସ। କୋଉ ଟେନ୍ସ ପିଲାମାନେ? Past indefinite, past indefinite ବା ଯାହାକୁ ଆପଣ ସିମ୍ପଲ ବୋଲି କହୁଛନ୍ତି, ବୁଝିପାରୁଛନ୍ତି? ଯାହାକୁ ଆପଣ ସିମ୍ପଲ ବୋଲି କହୁଛନ୍ତି, ସେଇଠି କେବଳ ଆଉ କେବଳ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ ହୁଏ। ମନେ ରହିଲା? ଭର୍ବର ସେକେଣ୍ଡ ଫର୍ମ କେବଳ ଆଉ କେବଳ ପାଷ୍ଟ ଇନଡେଫିନେଟ୍ ଟେନ୍ସରେ ୟୁଜ୍ ହୁଏ। ଯେମିତି ଆପଣ କହୁଛନ୍ତି ମୁଁ ଖାଇଲି, ତ ଆପଣ କହିବେ I eat କହିବେନି। କ'ଣ କହିବେ? ଭର୍ବର ସେକେଣ୍ଡ ଫର୍ମ ଆପ୍ଲାଏ କରିବେ। ଆପଣ କହିବେ I ate. ମୁଁ ଖାଇଲି, I ate. ଆପଣ କହୁଛନ୍ତି ତୁମେ ଖାଇଲ, ତ ଆପଣ କହିବେ you ate, you ate. ଆପଣ କହିବେନି ଯେ you eat. You eat କହିଲେ ତୁମେ ଖାଅ ହେଇଯିବ। ଆପଣ କହୁଛନ୍ତି ତୁମେ ଖାଇଲ, you ate, you ate. ସେମିତି ଆପଣ କହୁଛନ୍ତି ସେ ପିଇଲା, ସେ ପିଇଲା, ସେ ପିଇଲା। ଆପଣ କହିପାରିବେ ହି କିମ୍ବା ସି ଡ୍ରାଙ୍କ। ଡ୍ରିଙ୍କର ସେକେଣ୍ଡ ଫର୍ମ ଆପଣ ଆପ୍ଲାଏ କରିବେ ଡ୍ରାଙ୍କ, ଡ୍ରିଙ୍କର ସେକେଣ୍ଡ ଫର୍ମ। ସେମିତି ଆପଣ କହୁଛନ୍ତି ସେ ଜୁସ୍ ପିଇଲା, କିଛି ଜିନିଷ ପିଇଲା, ତ ପ୍ରଥମେ ଆପଣଙ୍କୁ ସେ ପିଇଲା କହିବାକୁ ପଡ଼ିବ, ହି କିମ୍ବା ସି ଡ୍ରାଙ୍କ। ତାପରେ ଆପଣ କହିବେ ଜୁସ୍। ବୁଝିପାରୁଛନ୍ତି? କ'ଣଟା ପିଇଲା ତାକୁ ଶେଷରେ ରଖିବେ। ତ ହି କିମ୍ବା ସି ଡ୍ରାଙ୍କ ଜୁସ୍। ସେ ଜୁସ୍ ପିଇଲା, he or she drank juice. ବୁଝିପାରିଲେ? ସେମିତି ଆପଣ କହୁଛନ୍ତି କି ମୁଁ ପଢ଼ିଲି, I read, କିମ୍ବା ମୁଁ ଲେଖିଲି, I wrote. ଯାହା ବି ଆପଣଙ୍କର ଭର୍ବ ରହିଛି, ତାର ସେକେଣ୍ଡ ଫର୍ମ ଆପଣ ସିମ୍ପଲି ଆପ୍ଲାଏ କରିଦେବେ। ଭେରି ଇଜି ନା? ବହୁତ ବଢ଼ିଆ ଲାଗିଲା। ଯେଉଁମାନେ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ। ଏବେ ଆମେ ବଢ଼ିବା ଭର୍ବର ଥର୍ଡ ଫର୍ମକୁ, ମାନେ ଭର୍ବର ଥର୍ଡ ଫର୍ମ ଆମେ କୋଉଠି ୟୁଜ୍ କରୁଛେ। ଦେଖନ୍ତୁ ପିଲାମାନେ, ଭର୍ବର ଥର୍ଡ ଫର୍ମ ମାନେ ପାଷ୍ଟ ପାର୍ଟିସିପଲ ଫର୍ମ ଆପଣ କୋଉଠି ୟୁଜ୍ କରିବେ? ପାଷ୍ଟ ପାର୍ଟିସିପଲ ଫର୍ମକୁ ଆପଣ ପରଫେକ୍ଟ, ସବୁତକ ପରଫେକ୍ଟ, ପ୍ରେଜେଣ୍ଟ ପରଫେକ୍ଟ ହଉ, ପାଷ୍ଟ ପରଫେକ୍ଟ ହଉ, ଫ୍ୟୁଚର ପରଫେକ୍ଟ ହଉ, ମୁଁ ସେଥିପାଇଁ ଅଲ୍ ଲେଖିଦେଇଛି। ଅଲ୍ ଟାଇମ୍ରେ, present time, past time, future time ପାଇଁ ଆପଣ ପରଫେକ୍ଟରେ ଯେଉଁ କାମ କମ୍ପ୍ଲିଟ୍ ହେଇଯାଇଛି, ସେଠି ଆପଣ ଭର୍ବର ଥର୍ଡ ଫର୍ମ ୟୁଜ୍ କରିବେ। ଆକ୍ଟିଭ ସେଣ୍ଟେନ୍ସ ହଉ, ପ୍ୟାସିଭ ସେଣ୍ଟେନ୍ସ ହଉ, ଯଦି ଆପଣଙ୍କର ଆକ୍ଟିଭ ସେଣ୍ଟେନ୍ସ ହେଲା, ତ ଆକ୍ଟିଭର ପରଫେକ୍ଟ ସେଣ୍ଟେନ୍ସରେ ଆପଣଙ୍କର ଭର୍ବ ଥର୍ଡ ଫର୍ମ ଆସିଯିବ। ପ୍ୟାସିଭର ସବୁତକ ସେଣ୍ଟେନ୍ସରେ ଆପଣଙ୍କୁ ଭର୍ବ ଥର୍ଡ ଫର୍ମ ଦେଖିବାକୁ ମିଳିବ। ଓକେ, ଏକ୍ଜାମ୍ପଲ ଦେଖିବା, ଛାନିଆ ହୁଅନ୍ତୁନି। ଆପଣ କହୁଛନ୍ତି ମୁଁ ଭାତ ଖାଇସାରିଛି। ବର୍ତ୍ତମାନ ସମୟରେ ଆପଣଙ୍କ କାମଟା କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ଇଫେକ୍ଟ ବର୍ତ୍ତମାନ ସମୟ ସୁଦ୍ଧା ଅଛି। ତ ଆପଣ କହିବେ I have eaten food କିମ୍ବା I have eaten, ମୁଁ ଭାତ ଖାଇସାରିଛି। ଯଦି ଆପଣ କହୁଛନ୍ତି ମୁଁ ଖାଦ୍ୟ ଖାଇସାରିଛି, I have eaten food. ଆପଣ କହୁଛନ୍ତି ମୁଁ ଭାତ ଖାଇସାରିଛି, I have eaten rice, I have eaten rice. ତ ଏଠି ଆପଣ ଦେଖିଲେ ଯେ have ସହିତ ଆମେ ଭର୍ବର ଥର୍ଡ ଫର୍ମ ୟୁଜ୍ କଲେ। କ'ଣ ୟୁଜ୍ କଲେ? I have eat କହିଲେନି, କ'ଣ କହିଲେ? I have eaten rice. ତ ପରଫେକ୍ଟରେ ଆମେ have, has ସହିତ ପ୍ରେଜେଣ୍ଟରେ ୟୁଜ୍ କରିଥାଉ ଥର୍ଡ ଫର୍ମ। ଯଦି ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଆସିଲା, ହି, ସି, ଇଟ୍ କାହାର ନାଁ ଆସିଲା, ତ ଆମେ ହ୍ୟାଜ୍ ସହିତ ଭର୍ବ ଥର୍ଡ ଫର୍ମ ୟୁଜ୍ କରିଥାଉ। ଅଦରୱାଇଜ ବାକି ସବଜେକ୍ଟ ପାଖରେ ଆମେ have ସହିତ ଭର୍ବ ଥର୍ଡ ଫର୍ମ ୟୁଜ୍ କରିଥାଉ। ମନେ ରହିଗଲା? ନେକ୍ସଟ ଦେଖନ୍ତୁ, ସେ ପାଣି ପିଇ ସାରିଛି। ଏଠି ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର କଥା ଆସିଲା, ତ ଆମେ କହିବା ହି ଅର୍ ସି ହ୍ୟାଜ୍ ଆସିବ। ହି ଅର୍ ସି ହାଜ୍ କ'ଣ ଆସିବ? ଡ୍ରିଙ୍କ, ଡ୍ରାଙ୍କ, ଡ୍ରଙ୍କ, ଡ୍ରଙ୍କ ଆସିବ ପିଲାମାନେ। He or she has drunk water. ସେ ପାଣି ପିଇ ସାରିଛି। He or she has drunk water.
ସେ ପାଣି ପିଇ ସାରିଛି। ନେକ୍ସଟ ଦେଖନ୍ତୁ, ସେ ଲେଖି ଦେଇଥିଲେ। ଏଇଟା ପାଷ୍ଟର କଥା ଆମେ କହୁଛେ, ପାଷ୍ଟରେ କିଛି କାମ କମ୍ପ୍ଲିଟ୍ ହେଇଯାଇଥିଲା। ତ ଆମେ ଏଠି ହାଜ୍ ଆ ବଦଳରେ ହାଡ୍ ୟୁଜ୍ କରିବା, କିନ୍ତୁ ଥର୍ଡ ଫର୍ମ ୟୁଜ୍ କରିବା। ତ ସେ ଲେଖି ଦେଇଥିଲେ, ଆମେ କହିବା he had written. He had written. ଏଠି ରାଇଟ୍ର ଥର୍ଡ ଫର୍ମ ମଧ୍ୟ ଆମେ ୟୁଜ୍ କଲେ, ଆଉ ହାଡ୍ ଆମେ ଏଇଥିପାଇଁ ୟୁଜ୍ କଲେ ପାଷ୍ଟରେ ଥିଲା ବୋଲି। ବୁଝିପାରୁଛନ୍ତି? ସେମିତି ଦେଖନ୍ତୁ, ସେମାନେ 9ଟା ସୁଦ୍ଧା ପହଞ୍ଚି ଯାଇଥିବେ। ଆପଣ କହୁଛନ୍ତି ସେମାନେ 9ଟା ସୁଦ୍ଧା ପହଞ୍ଚି ଯାଇଥିବେ। ତ ଏଠି ଫ୍ୟୁଚର ଟାଇମରେ କିଛି କାମ କମ୍ପ୍ଲିଟ୍ ହେଇଯାଇଥିବା କଥା ଆପଣ କହୁଛନ୍ତି, କମ୍ପ୍ଲିଟ୍ ହେଇଯିବ। ତ ସେମାନେର ଇଂଲିଶ ଆପଣ ଲେଖିଦେଲେ ଦେ। ଦେ ପାଖରେ ଆପଣ ୟୁଜ୍ କଲେ will, future ଟାଇମକୁ ଇଣ୍ଡିକେଟ୍ କରିବା ପାଇଁ। They will have reached, they will have reached by 9 a.m. Suppose 9 a.m. ସୁଦ୍ଧା ସେମାନେ ପହଞ୍ଚି ଯାଇଥିବେ, ତ ଆପଣ କହିବେ they will have reached by 9 a.m. ଦେଖନ୍ତୁ, ଏଠି ଆମେ will have ସହିତ ଭର୍ବ ଥର୍ଡ ଫର୍ମ ୟୁଜ୍ କଲେ, ରିଚ୍ର ଥର୍ଡ ଫର୍ମ ରିଚ୍ଡ। ବୁଝିପାରିଲେ? ତାମାନେ ତିନିଟା ଯାକ ପରଫେକ୍ଟ ଟାଇମ୍ ପାଇଁ ଆମେ ୟୁଜ୍ କରୁଛେ ଭର୍ବ ଥର୍ଡ ଫର୍ମ। ମନେ ରହିଗଲା? ସେମିତି ଯଦି ଆପଣ ପ୍ୟାସିଭ ସେଣ୍ଟେନ୍ସ ଦେଖିବେ, ଆପଣ କହୁଛନ୍ତି ଯେ ଭାତ ମୋ ଦ୍ୱାରା ଖିଆଯାଇଛି, ତ ଆପଣ କହିପାରିବେ rice has been eaten by me. ଇଏ ପ୍ୟାସିଭର ଷ୍ଟ୍ରକ୍ଚର। ତ ଏଟା ଆପଣଙ୍କୁ ପୁରା ଅଲଗା ଜାଣିବା ପାଇଁ ପଡ଼ିବ। ସୋ ମୁଁ ଆପଣଙ୍କୁ ସିମ୍ପଲି କହିଦେଲି ଯେ ପ୍ୟାସିଭରେ ମଧ୍ୟ ଭର୍ବ ଥର୍ଡ ଫର୍ମ ୟୁଜ୍ ହୁଏ। ବୁଝିପାରିଲେ? ମଜା ଆସିଲା ଭର୍ବ ଥର୍ଡ ଫର୍ମ କେମିତି ୟୁଜ୍ ହେଉଛି। ଏବେ ଆମେ ଜାଣିବା ଭର୍ବ ଫୋର୍ଥ ଫର୍ମ ମାନେ ଆଇଏନଜି ଫର୍ମ କୋଉଠି ୟୁଜ୍ ହେଉଛି। ଦେଖନ୍ତୁ ପିଲାମାନେ, ଭର୍ବ ଫୋର୍ଥ ଫର୍ମ ମାନେ ଯୋଉଟା ଆମର ସୃଷ୍ଟି କେମିତି ହେଇଛି, ମାନେ କେମିତି ବାହାରିଛି। ଭର୍ବ ଫର୍ଷ୍ଟ ଫର୍ମ ଯୋଉଟା ଅଛି ଆପଣଙ୍କର, ଯେମିତି ଇଟ୍ ଦେଖିଲେ, ଇଟ୍ରେ ଯଦି ଆପଣ ଆଇଏନଜି ଆଡ୍ କରିଦେବେ, ଇଟିଂ ହେଇଯିବ, ଯୋଉଟା ଭର୍ବ ଫୋର୍ଥ ଫର୍ମ। ମାନେ ଭର୍ବ ଫର୍ଷ୍ଟ ଫର୍ମ ସହିତ ଆପଣ ଆଇଏନଜି ଆଡ୍ କରିଦେଲେ ସେଟା ଫୋର୍ଥ ଫର୍ମରେ ହେଇଯିବ। ବୁଝିପାରୁଛନ୍ତି? କେଉଁଠି ଆମେ ଆପ୍ଲାଏ କରୁଛୁ? ଯୋଉ କାମଟା ଆପଣଙ୍କର କଣ୍ଟିନ୍ୟୁଅସ୍ ରହିଛି, କଣ୍ଟିନ୍ୟୁଅସ୍, ଅଲ୍ କଣ୍ଟିନ୍ୟୁଅସ୍ ଟେନ୍ସରେ। ବୁଝିପାରୁଛନ୍ତି? ଅଲ୍ ମାନେ ପ୍ରେଜେଣ୍ଟ ହଉ, ପାଷ୍ଟ ହଉ, ଫ୍ୟୁଚର ହଉ, କିମ୍ବା ପରଫେକ୍ଟ କଣ୍ଟିନ୍ୟୁଅସ୍। ବୁଝିପାରୁଛନ୍ତି? ପରଫେକ୍ଟ କଣ୍ଟିନ୍ୟୁଅସ୍ କଥା କହୁଛନ୍ତି, ସେ ପ୍ରେଜେଣ୍ଟ ହଉ, ପାଷ୍ଟ ହଉ, ଫ୍ୟୁଚର ହଉ, ତ ସେଇଠି ଆପଣ ଭର୍ବ ଫୋର୍ଥ ଫର୍ମ ଆପ୍ଲାଏ କରିଥାନ୍ତି। କେମିତି ଆପ୍ଲାଏ କରିଥାନ୍ତି? ଏକ୍ଜାମ୍ପଲ ଦେଖନ୍ତୁ। ଆପଣ କହୁଛନ୍ତି ମୁଁ ଖାଉଅଛି, ମୁଁ ଖାଉଅଛି, ବର୍ତ୍ତମାନ ସମୟରେ ମୁଁ ଖାଉଅଛି, ମୋ କାମଟା ଚାଲୁ ରହିଛି। ଓକେ, ତ ଆପଣ କହିବେ I am eating, I am eating. ମୁଁ ଯାଉଅଛି, I am going. ମୁଁ ପାଣି ପିଉଅଛି, I am drinking water. ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ତୁମେ ପିଉଥିଲ। ଆପଣ ପାଷ୍ଟ କଥା କହୁଛନ୍ତି, ମୁଁ ଯେତେବେଳେ ତମ ଘରକୁ ଯାଇଥିଲା ତୁମେ ପିଉଥିଲ, ପିଇବା କାମଟା ଚାଲୁ ରହିଥିଲା। ଓକେ, ତ ତୁମେ ପିଉଥିଲ, ଆମେ କହିବା you were. Ware କାହିଁ କହିଲେ, ଆର୍ କାହିଁ କହିଲେନି? ଯେହେତୁ ପାଷ୍ଟର କଥା ଆମେ କହୁଛେ, ଆର୍ ବଦଳରେ ଆମେ ୱେର୍ ୟୁଜ୍ କରିବା। ବୁଝିପାରୁଛନ୍ତି? ପାଷ୍ଟ ଟାଇମ୍ କଥା କହୁଛେ। ସୋ you were drinking, ତୁମେ ପିଉଥିଲ, you were drinking. ସେମିତି ଆପଣ ଯଦି ଫ୍ୟୁଚରର କଣ୍ଟିନ୍ୟୁଅସ୍ କଥା କହିବେ, ଆପଣ କହୁଛନ୍ତି ସେମାନେ ଯାଉଥିବେ, ଏଇ ସମୟ ସୁଦ୍ଧା ସେମାନେ ଯାଉଥିବେ। So they will be going. ସେମାନେ ଯାଉଥିବେ, ତ ଆପଣ କହିବେ ଦେ ୱିଲ୍ ସହିତ ବି ଆପଣ ଆଡ୍ କରିବେ, they will be going. ସେମାନେ ଯାଉଥିବେ, they will be going. So ଆପଣ କହୁଛନ୍ତି ଆମ୍ଭେ ସକାଳୁ ପଢି ଆସୁଛୁ, ଗୋଟେ ପଏଣ୍ଟ ଅଫ୍ ଟାଇମ୍ରୁ ଆମର କାମଟା ଏବେ ବି ଚାଲୁଅଛି, ଆରମ୍ଭ ହେଇକି ଏବେ ବି ଚାଲୁଅଛି। ସେଠି ମଧ୍ୟ ଆପଣ ଆଇଏନଜି ଆଡ୍ କରିଥାନ୍ତି। ଆପଣ କହିଛନ୍ତି ଆମ୍ଭେ ସକାଳୁ ପଢି ଆସୁଛୁ, ଆପଣ କହିବେ we have been studying. ଆମେ ପଢି ଆସୁଛୁ, we have been studying since morning, since morning. ଆମେ ସକାଳୁ ପଢି ଆସୁଛୁ, we have been studying since morning. ଏଠି ମଧ୍ୟ ଭର୍ବର ଆଇଏନଜି ଫର୍ମ ଆପଣ ଆଡ୍ କଲେ। ସେମିତି ପାଷ୍ଟର କଥା କହୁଛନ୍ତି, ତୁମେ 2 ଘଣ୍ଟା ଧରି ଟିଭି ଦେଖି ଆସୁଥିଲ, ତୁମେ 2 ଘଣ୍ଟା ଧରିକି ଟିଭି ଦେଖି ଆସୁଥିଲ। ପାଷ୍ଟ ଟାଇମରେ କିଛି କାମ ଚାଲୁ ହେଇକି କଣ୍ଟିନ୍ୟୁ ଥିଲା କିଛି ସମୟ ଧରିକି। ଓକେ, ତ ଆପଣ କହୁଛନ୍ତି ତୁମେ, ତ you had been watching TV, you had been watching TV for 2 hours, for 2 hours. ତୁମେ 2 ଘଣ୍ଟା ଧରି ଟିଭି ଦେଖି ଆସୁଥିଲ, you had been watching TV for 2 hours. ତ ପିଲାମାନେ ଜାଣିପାରିଲେ ଯେ verb fourth form, ING form ଆମେ କୋଉଠି କୋଉଠି ୟୁଜ୍ କରୁଛେ। ମଜା ଆସିଗଲା। ସୋ ଏବେ ଚାଲନ୍ତୁ ଜାଣିବା ଭର୍ବ ଫିଫ୍ଥ ଫର୍ମ, ଯୋଉଟାକୁ ପିଲାମାନେ କନଫ୍ୟୁଜ ହେଇଥାନ୍ତି କୋଉଠି ୟୁଜ୍ କରାଯାଏ। ସୋ ଚାଲନ୍ତୁ ଜାଣିବା ଭର୍ବ ଫିଫ୍ଥ ଫର୍ମର ୟୁଜ୍। ଦେଖନ୍ତୁ ପିଲାମାନେ, ଭର୍ବ ଫିଫ୍ଥ ଫର୍ମ କେବଳ ଆଉ କେବଳ ଭର୍ବର ଫିଫ୍ଥ ଫର୍ମ କେବଳ ଆଉ କେବଳ ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ କରାଯାଏ। ମନେ ରଖିଥାନ୍ତୁ, ଭର୍ବର ଫିଫ୍ଥ ଫର୍ମ କେବଳ ଆଉ କେବଳ ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ କରାଯାଏ, ଆଉ ସେଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲ। ପିଲାମାନେ, ପ୍ରେଜେଣ୍ଟ ସିମ୍ପଲ କୋଉ କୋଉ ସବଜେକ୍ଟ ପାଖରେ ୟୁଜ୍ କରିବେ, ସିଏ ମଧ୍ୟ ସ୍ପେସିଫିକ୍ ରହିଛି। He, she, it, singular noun, ମାନେ third person singular number. Third person singular number ପାଖରେ ଆପଣ ୟୁଜ୍ କରିବେ କୋଉ ଫର୍ମ? ଭର୍ବ ଫିଫ୍ଥ ଫର୍ମ, ଯୋଉଟା ଆପଣ କେମିତି କାଢୁଛନ୍ତି? ଫର୍ଷ୍ଟ ଫର୍ମ ସହିତ ଏସ୍ କିମ୍ବା ଇଏସ୍ ଲଗେଇକି କାଢୁଛନ୍ତି। ଯେମିତି ଉପରେ ମୁଁ ଏଠି ଲେଖିଛି ଇଟ୍, ଇଟ୍ର ହେଲା ଫିଫ୍ଥ ଫର୍ମ it's, ମାନେ ଏଠି ଏସ୍ ଆଡ୍ ହେଲା। ସେମିତି ଡ୍ରିଙ୍କର ଯଦି ଦେଖିବା ଆପଣ, ଫିଫ୍ଥ ଫର୍ମ ଡ୍ରିଙ୍କ୍ସ। ବୁଝିପାରିଲେ? ଏବେ ଦେଖନ୍ତୁ ଏକ୍ସାମ୍ପଲ, ସେ ଖାଏ, ତ ଆପଣ କହିବେନି କି ହି ଇଟ୍ କହିବେନି, ଭୁଲରେ କହିବେନି। ଆପଣ କହୁଛନ୍ତି ମୁଁ ଖାଏ, I eat, but ଯେତେବେଳେ ଆପଣ ସେ କଥା କହିଦେଲେ, ଆପଣ କହିବେ ହି ଇଟ୍ସ। ଏଠି କ'ଣ ୟୁଜ୍ କରିବେ? ଭର୍ବ ଫିଫ୍ଥ ଫର୍ମ ୟୁଜ୍ କରିବେ, ହି ଇଟ୍ସ କିମ୍ବା ସି it's. ସେ ମାଛ ଖାଏ, He eats fish. ବୁଝିପାରିଲେ? ସେମିତି ଦେଖନ୍ତୁ, ରମେଶ ପ୍ରତିଦିନ ଆଲକୋହଲ ପିଏ। ଆପଣ କହୁଛନ୍ତି ସେ ପ୍ରତିଦିନ ଆଲକୋହଲ ପିଏ। ରମେଶ କ'ଣ ପିଲାମାନେ? ରମେଶ ହେଉଛି third person singular number, okay? କାହାର ଜଣଙ୍କର ନାଁ। ତ ଆମେ କହିବା Ramesh drinks. Ramesh drinks. ଆମେ ଡ୍ରିଙ୍କ କହିବାନି, କାହିଁକି ନା ରମେଶ ଅଛି third person singular number. So ଆମେ କହିବା Ramesh drinks alcohol every day. Every day କିମ୍ବା ଡେଲି ଆପଣ କହିପାରିବେ। So Ramesh drinks alcohol every day. Ramesh ପ୍ରତିଦିନ ଆଲକୋହଲ ପିଏ। ରାଜୁ ଟିଭି ଦେଖେ। ରାଜୁ ଟିଭି ଦେଖେ, ତାର ସେଟା ହାବିଚୁଆଲ ଆକ୍ସନ, ସେ ଟିଭି ଦେଖେ। ତ ଆମେ କହିବା Raju watches. Watches କହିବା, Raju watches TV. Raju TV ଦେଖେ, Raju watches TV. ସେମିତି ଆପଣ କହୁଛନ୍ତି ଏହା କାମ କରେ, ତ ଆପଣ କହିବେ ଇଟ୍ ୱାର୍କ କହିବେନି, It works. ବୁଝିପାରିଲେ? ସୋ ଆପଣମାନେ ଜାଣିଲେ ଭର୍ବର ଫିଫ୍ଥ ଫର୍ମ ଯୋଉଟା ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ଆପଣଙ୍କ ମୁଣ୍ଡ ଖରାପ କରିଦେଇଥାଏ, ସେଇଟା କେବଳ କେବଳ ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ଆପଣ ହିଁ ୟୁଜ୍ କରନ୍ତି, ବାକି ଆଉ କୋଉ ଟେନ୍ସରେ ଆପ୍ଲାଏ ହୁଏ ନାହିଁ। ସୋ I think ଆଜିର ଭିଡ଼ିଓରେ ଆପଣମାନେ ଭର୍ବର ଫର୍ଷ୍ଟ ଫର୍ମରୁ ନେଇକି ଫିଫ୍ଥ ଫର୍ମ ଯେଉଁ ଯାକେ ଜାଣିପାରିଲେ ଯେ କୋଉଠି କୋଉ ଫର୍ମ କେତେବେଳେ ୟୁଜ୍ କରାଯାଉଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଆମ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.